1 କୋଟି 3 ଲକ୍ଷ ପରିବାର ମଧ୍ୟରୁ ତାର ଯଦି ଇଣ୍ଡିଭିଜୁଆଲ ଦେଖାଯିବ, ତାହେଲେ 3 କୋଟି 50 ଲକ୍ଷ ଲୋକ।
ଆଜିକା ଡେଟ୍ରେ ଆପଣଙ୍କ ପାଖରେ ଅନେକ କାର୍ଡ଼ ଥିବ, କିନ୍ତୁ ଦେଖିବାକୁ ଗଲେ ରାଜ୍ୟ ସରକାରଙ୍କ ତରଫରୁ ଯେଉଁ ନୂଆ କାର୍ଡ଼ଟି ଲାଗୁ ହେବା ପାଇଁ ଯାଉଛି, ଯଦି ଆପଣମାନେ ସେଇ ନୂଆ କାର୍ଡ଼ଟିକୁ ନ କରନ୍ତି, ବହୁତ ହଇରାଣର ସମ୍ମୁଖୀନ ହେବେ। ସ୍ୱାସ୍ଥ୍ୟ ସହାୟତା କ୍ଷେତ୍ରରେ ଯାହା ବି ସରକାରଙ୍କ ତରଫରୁ 5 ଲକ୍ଷ କି 10 ଲକ୍ଷ ଟଙ୍କା ମିଳୁଛି, ତାହା ବି ଆପଣମାନଙ୍କୁ ମିଳିବନି। ଯାହାକି ଏଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯୋଜନା, ଆମ ଓଡ଼ିଶାରେ ଲାଗୁ ହେବ। ଆପଣମାନେ ଜାଣିଛନ୍ତି, ଏହା କରିବା ଆପଣମାନଙ୍କ ପାଇଁ ବାଉଣ୍ଡ। ଆପଣଙ୍କ ପାଖରେ BSKY card ଥାଇପାରେ, ସେଇ କାର୍ଡ଼ଟି ଅଳ୍ପ ଦିନ ଭିତରେ ବନ୍ଦ ହେଇଯିବ, ତା'ର କାର୍ଯ୍ୟକାରୀ କିଛି ହେବ ନାହିଁ। ଆପଣମାନେ ଆୟୁଷ୍ମାନ କାର୍ଡ଼ଟିକୁ କରିବେ। ଆପଣମାନେ ଜାଣିଛନ୍ତି, ଭଲ ଭାବରେ ଜାଣିଛନ୍ତି। ଏହି ଭିଡ଼ିଓ ମାଧ୍ୟମରେ ଆପଣ ଜାଣିବାକୁ ପାଇବେ ଆପଣ କେମିତି ଆୟୁଷ୍ମାନ କାର୍ଡ଼ଟିକୁ ଆବେଦନ କରିବେ। ଲୋକମାନଙ୍କ ଭିତରେ ଯେଉଁ କିଛିଟା ପ୍ରଶ୍ନ ରହିଛି, ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ କ୍ଲିୟର କରାଇଦେଉଛି। ଆପଣମାନଙ୍କ ମନରେ ପ୍ରଶ୍ନ ରହିଥିବ, ଜନସେବା କେନ୍ଦ୍ରରେ ଯାଇ ଆମେ ଏହି କାର୍ଡ଼ଟିକୁ ବନେଇବୁ ନା କେମିତି କରିବୁ? ଯାହାର ଜନସେବା କେନ୍ଦ୍ର ID ଅଛି, ସିଏ କେମିତି ଏଇ କାର୍ଡ଼ଟିକୁ ଆପ୍ଲାଏ କରିବେ? ଯାହାର ଜନସେବା କେନ୍ଦ୍ର ID ନାହିଁ, ତ ସିଏ କେମିତି ନିଜ ମୋବାଇଲ ମାଧ୍ୟମରେ ଆବେଦନ କରିବେ ନା କେମିତି କରିବେ? ଯଦି ଜନସେବା କେନ୍ଦ୍ରମାନେ ଏଇ ଆୟୁଷ୍ମାନ କାର୍ଡ଼ ଆବେଦନ କରନ୍ତି, ଲୋକମାନଙ୍କ ପାଖରୁ କେତେ ଟଙ୍କା ନେବେ? ତାଙ୍କର କେତେ ଟଙ୍କା ସରକାରଙ୍କ ତରଫରୁ କମିଶନ ମିଳିବ? ଯାହାର ରାସନ କାର୍ଡ଼ ଅଛି, ସେଇ ହିତାଧିକାରୀମାନେ ଆବେଦନ ଏହାର କରିପାରିବେ କି ନାହିଁ? ଯାହାର ରାସନ କାର୍ଡ଼ ନାହିଁ, ସିଏ ଏହାର ଆୟୁଷ୍ମାନ କାର୍ଡ଼ର ବେନିଫିଟ୍ ପାଇପାରିବେ କି ନାହିଁ? ଓଡ଼ିଶାର ଯେଉଁ ଲୋକମାନେ ବାହିରେ ରାଜ୍ୟରେ କାମଧନ୍ଦା କରୁଛନ୍ତି, ସେମାନେ କେମିତି ଆବେଦନ କରିବେ? ଘରକୁ ଆସିବା ପାଇଁ ପଡ଼ିବ ନା ସେମାନେ ବାହିରେ ରହିକି ଆୟୁଷ୍ମାନ କାର୍ଡ଼ଟିକୁ ଆବେଦନ କରିପାରିବେ? ଆପଣଙ୍କ ଘରେ ଯେଉଁ ଛୋଟ ପିଲାମାନେ ଅଛନ୍ତି, ସେମାନଙ୍କର ଆୟୁଷ୍ମାନ କାର୍ଡ଼ ହେବ କି ନାହିଁ? ଆପଣଙ୍କ ମନରେ ଏଇଭଳି ଅନେକ ସାରା ପ୍ରଶ୍ନ ରହିଛି। ଏହି ସମସ୍ତ ପ୍ରଶ୍ନର ଉତ୍ତର ଗୋଟିଏ ଭିଡ଼ିଓ ମାଧ୍ୟମରେ ଆପଣ ପାଇପାରିବେ। ଆମର ଚ୍ୟାନେଲ୍ ଟିକେ ସମସ୍ତଙ୍କ ଠାରୁ ଡିଫରେଣ୍ଟ ରହିଛି। ଆପଣମାନେ ଦେଖନ୍ତୁ, ଏହି ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କର ପ୍ରତିଟି ପ୍ରଶ୍ନର ଉତ୍ତର ଆପଣଙ୍କୁ ମିଳିଯାଉଥିବ। ଏହି ଚ୍ୟାନେଲରେ ଯେଉଁମାନେ ସବସ୍କ୍ରାଇବ୍ କରି ରଖିଛନ୍ତି, ସେମାନେ ଅନେକ ସାରା ଫାଇଦା ପାଇଛନ୍ତି, କୌଣସି ସମସ୍ୟାରେ ସେମାନେ ସମ୍ମୁଖୀନ ହୋଇନାହାନ୍ତି। ସେଥିପାଇଁ ଆପଣମାନଙ୍କୁ କହିବି, ଚ୍ୟାନେଲରେ ଯଦି ନୂଆ କରି ଆପଣ ଭିଡ଼ିଓଟିକୁ ଦେଖୁଥାନ୍ତି, ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଟିକେ ଦବାଇ ଦେବେ, କାହିଁକିନା ନୂଆ ନୂଆ ସରକାରଙ୍କ ତରଫରୁ ଅପଡ଼େଟ୍ ରହୁଛି, ନୂଆ ନିୟମ ଗୁଡ଼ିକ ଆସୁଛି। ଆପଣମାନେ ଯାହାକି ସିଧାସଳଖ ଆପଣ ଏଇ ଭିଡ଼ିଓ ମାଧ୍ୟମରୁ ଜାଣିପାରିବେ। ଆଉ ଯଦି ଫେସବୁକ୍ରୁ ଆପଣ ଭିଡ଼ିଓଟିକୁ ଦେଖୁଥାନ୍ତି, ଫଲୋ ନିଶ୍ଚୟ କରିଦେବେ। ସରକାରଙ୍କ ତରଫରୁ କେତେବେଳେ ନିୟମ ଗୁଡ଼ିକ ଆସୁଛି, କେତେବେଳେ ଚାଲିଯାଉଛି, ଆପଣମାନେ ଯଦି ଏଇଭଳି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନ ରଖିବେ, ଆପଣ ପଛରେ ହଇରାଣ ହେଇଯିବେ। ଡେଟ୍ ପଳେଇଥିବ, ସେତେବେଳେ ଆପଣ କାନ୍ଦୁଥିବେ, ଆପଣଙ୍କର କିଛି ଲାଭ ହେବ ନାହିଁ। ଯେଉଁମାନେ ଜନସେବା କେନ୍ଦ୍ର ଖୋଲିଛନ୍ତି ଆଉ ଭିଏଲ୍ଇମାନଙ୍କ ପାଖକୁ ଗୋଟେ ନୋଟିସ୍ ଆସୁଛି, ଦେଖନ୍ତୁ, PDFଟି ମୁଁ ଆପଣଙ୍କ ସାମ୍ନାରେ ଶୋ କରେଇଛି। ଆପଣମାନେ କାର୍ଡ଼ଟିକୁ କେଉଁଠୁ ଆଣିବେ? ଏନ୍ଏମ୍ ଦିଦିମାନଙ୍କ ପାଖକୁ ଅଲରେଡ଼ି କାର୍ଡ଼ ଗୁଡ଼ିକ ଆସିସାରିଛି। ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ବାହାରେ ଲୋକ ଥିବା କରିପାରିବେ କି ନାହିଁ। ତ ସେମିତି କିଛି ଏପର୍ଯ୍ୟନ୍ତ ନୋଟିସ୍ କିଛି ଆସିନାହିଁ। ଗୋଟିଏ କଥା ମନେ ରଖନ୍ତୁ, ଯେପର୍ଯ୍ୟନ୍ତ ଆପଣଙ୍କର ଆୟୁଷ୍ମାନ କାର୍ଡ଼ଟି ହୋଇନାହିଁ, ଆପଣଙ୍କର BSKY କାର୍ଡ଼ଟି ସ୍ୱାସ୍ଥ୍ୟ କ୍ଷେତ୍ରରେ ବା ସ୍ୱାସ୍ଥ୍ୟ ସମସ୍ୟା କ୍ଷେତ୍ରରେ ଆପଣଙ୍କର ଏହି କାର୍ଡ଼ଟି ଲାଗିବ। ଆପଣମାନେ ଭାବୁଥିବେ ଯେ ଆପଣଙ୍କର ଡେସ୍କଟପ୍ରେ କରିବେ ନା ଲାପଟପ୍ରେ କରିବେ। ଦେଖନ୍ତୁ, ଯଦି ଆପଣଙ୍କ ଡେସ୍କଟପ୍ରେ ଯଦି ୱେବ୍ କ୍ୟାମେରା ଥିବ, ତାହେଲେ ଆପଣମାନେ କରିପାରିବେ। ଲାପଟପ୍ରେ ତ ଆପଣଙ୍କର ତ ଫ୍ରଣ୍ଟ କ୍ୟାମେରା ରହିଛି, ଆପଣମାନେ କରିପାରିବେ। ଭିଡ଼ିଓଟା ସମୟ ଟିକେ ଅଧିକ ହେଇପାରେ, ଆପଣମାନେ ଦେଖନ୍ତୁ ଧ୍ୟାନ ସେ, କାହିଁକିନା ବହୁତ ଗୁରୁତ୍ୱପୂର୍ଣ୍ଣ କଥା ଏଇଟା। ଆପଣମାନଙ୍କର 10 ଲକ୍ଷ 5 ଲକ୍ଷର କଥା ଯେ କୌଣସି ସାଧାରଣ କଥା ନୁହେଁ ଯେ ଆପଣମାନେ ସ୍କିପ୍ କରି କରିକା ଦେଖିବେ, ଯାହାଫଳରେ ଆପଣଙ୍କର ଟିକିଏ ମିଷ୍ଟେକ୍ ହେଲେ ବି ଆପଣ କାର୍ଡ଼ଟି ମିଳିବନି। ଆଉ ଗୋଟେ କଥା ଲକ୍ଷ୍ୟ କରିଥିବେ ଆଜ୍ଞା, ସରକାରଙ୍କ ତରଫରୁ ଯାହା ବି ଯୋଜନା ଆସୁଛି ତ ଭଲ କଥା, ଲୋକମାନଙ୍କ ମଙ୍ଗଳରେ ଲାଗୁଛି, କିନ୍ତୁ ଏହାର କାର୍ଯ୍ୟକାରୀ ଠିକ୍ ଭାବରେ କରାଯାଉନି, ତଦାରଖ ଠିକ୍ ଭାବରେ କରାଯାଉନି, ଯାହାଫଳରେ ପ୍ରକୃତ ହିତାଧିକାରୀ ଜଣକ ଲାଭ ପାଉନାହିଁ। ଯଦି ବି ଲାଭ ପାଉଛି, କିନ୍ତୁ ତାର ଅଧା କରପସନରେ ଯାଉଛି। ତ ଏଇଭଳି ପରିସ୍ଥିତି ହେଉଛି। ଆପଣମାନେ ଦେଖିଥିବେ, ରୋଗୀଟି ଯେତେବେଳେ ଯାଉଛି ହସ୍ପିଟାଲକୁ, ସେତେବେଳେ କାର୍ଡ଼ଟି ଦେଉଛି। ତ ସେତେବେଳେ କ'ଣ ହେଉଛି ନା, ରୋଗୀର ଯେତିକି ଟଙ୍କା ଖର୍ଚ୍ଚ ହେଉଛି ନା, ତାଠୁ ଡବଲ ଟଙ୍କା ସେ କାର୍ଡ଼ରୁ ଉଠାଯାଉଛି। ତ ଏଇଭଳି ପରିସ୍ଥିତି ହେଉଛି, ସରକାର ଏଇଭଳି କରୁଛନ୍ତି ଲୋକମାନଙ୍କ ସହିତ। ତ ସରକାରଙ୍କର ଏଇ ଯେଉଁ ଯୋଜନା ଗୁଡ଼ିକ ଠିକ୍ ଭାବରେ କେମିତି କାର୍ଯ୍ୟକାରୀ ହେବ, ଏହାର ତଦାରଖ ଠିକ୍ ଭାବରେ ହେଉନାହିଁ। ଆପଣମାନେ ଏହାର ସ୍ୱର ଉତ୍ତୋଳନ କରିବା ନିହାତି ଦରକାର।
कैसे कैसे लोग रहते हैं यार यहाँ पर।
ଆପଣ କେମିତି 70 ବର୍ଷରୁ ଅଧିକ ବୟସ୍କ ଲୋକମାନଙ୍କ ପାଇଁ କେମିତି ଆବେଦନ କରିବେ, ତାର କ'ଣ ପ୍ରକ୍ରିୟା ରହିଛି, 70 ବର୍ଷରୁ କମ୍ ବୟସ୍କ ଲୋକମାନେ ବା ତାଠାରୁ କମ୍ ପିଲାମାନଙ୍କର କେମିତି ଆପଣ ଆବେଦନ କରିବେ, ତାର ପ୍ରକ୍ରିୟା କେମିତି ଆପଣ କରିବେ, ଲିଙ୍କ ଦେଇଛି।
ଏହି ପେଜରେ
ଆପଣ ସେଇ ଲିଙ୍କ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ଏଠି ଲଗ୍ଇନ୍ ଏଜ୍ ଗୋଟେ ଅପସନ୍ ରହିବ। ଆପଣ କ'ଣ କରିବେ, ଏ ଯେଉଁ କ୍ୟାପଚା ରହିଛି, ଆପଣ ଏଇ କ୍ୟାପଚାଟିକୁ ଏଇ ବକ୍ସରେ ଦେବେ। ତାପରେ ଆପଣଙ୍କର ରେଜିଷ୍ଟ୍ରେସନ୍ ମୋବାଇଲ ନମ୍ବର ଦେବେ। ଆପଣମାନେ ମନେ ରଖିଥିବେ, ଯଦି କ୍ୟାପଚା ବାରମ୍ବାର ଭୁଲ ମାରିବେ, ତାହେଲେ ଆପଣ କିଛି ସମୟ ପରେ ଆପଣଙ୍କ ଏହି ପେଜ୍ଟି ଖୋଲିବ। କିନ୍ତୁ ଯଦି ଭୁଲ ମାରନ୍ତି, ଆଉ କିଛି ସମୟ ନୁହେଁ, କିଛି ଘଣ୍ଟା ପରେ ବି ଆପଣଙ୍କର ଖୋଲିପାରେ। ତାପରେ ଆପଣଙ୍କର ଆଧାର ନମ୍ବରଟିକୁ ଏଣ୍ଟର କରାଇବେ। ତାପରେ ଏଠି ଗୋଟେ ଅପସନ୍ ରହିଛି, ଯେଉଁଟାକି ଆପଣଙ୍କର ଫ୍ୟାମିଲି ID ଗୋଟେ ଅପସନ୍ ଆପଣଙ୍କୁ ମାଗିବ। ତ ଫ୍ୟାମିଲି ଆଇଡ଼ିଟା ଆପଣଙ୍କ ପାଖରେ ଥିବ ନାହିଁ। ଯଦି ଆପଣଙ୍କ ପାଖରେ ଥିବ ତ ଭଲ କଥା, ଯଦି ନଥିବ ଆପଣମାନେ ନିକଟସ୍ଥ ସ୍ୱାସ୍ଥ୍ୟ ସେବା କେନ୍ଦ୍ରରୁ, ଯେଉଁ ଆପଣଙ୍କ ଗାଁରେ ରହିଛି, ସେଠୁ ଆପଣ ଆଣିପାରିବେ। ନଚେତ୍ ଆପଣଙ୍କର ଅଙ୍ଗନବାଡ଼ି, ଆଶା ଦିଦିଙ୍କ ସହ କଣ୍ଟାକ୍ଟ କରିବେ, ଫ୍ୟାମିଲି ID ନମ୍ବରଟି ଆପଣ ପାଇପାରିବେ। ତାପରେ ଆପଣଙ୍କର ଗୋଟେ କ୍ୟାପଚା ଅପସନ୍ ଆସିବ, ସେଇ କ୍ୟାପଚା ଅପସନ୍ଟିକୁ ଆପଣ ନିର୍ଭୁଲ ଭାବରେ ଦେଇଦେବେ। ଏଠାରେ ଆପଣଙ୍କୁ ଦୁଇଟି OTP ଆସିବ। ଗୋଟେ ଆପଣଙ୍କର ବେନିଫିସିଆରୀ ଆଧାର OTP ଆସିବ, ତାପରେ ଗୋଟେ ଅପରେଟର ଆଧାର OTP ଗୋଟେ ଆସିବ। ଏଇ ଦୁଇଟା OTP ଆପଣଙ୍କୁ ଦେବା ପାଇଁ ପଡ଼ିବ। ଏସବୁ ସବମିଟ୍ କଲା ପରେ ଆପଣଙ୍କର ଆଧାର କାର୍ଡ଼ର ଯେଉଁ ଡାଟା ଗୁଡ଼ିକ କମ୍ପ୍ୟୁଟର ସ୍କ୍ରିନ୍ରେ ପଳେଇ ଆସିବ। କିନ୍ତୁ ଆପଣଙ୍କୁ ଆଧାର କାର୍ଡ଼ ଫଟୋ ସହିତ ଆପଣଙ୍କୁ ଗୋଟେ ରିଏଲ୍ ଫଟୋ ଦେଇତେ ପଡ଼ିବ ରିସେଣ୍ଟ। ଯଦି ଆପଣଙ୍କ କମ୍ପ୍ୟୁଟରରେ ଆପଣ ୱେବ୍ କ୍ୟାମେରା ଲଗେଇଥିବେ, ଆପଣ ଫଟୋଟିକୁ କ୍ୟାପଚ କରିପାରିବେ। ଇନଫର୍ମେସନ୍ ଗୁଡ଼ିକ ଭରିବେ। ତ ଆଡ଼ିସନାଲ୍ ଇନଫର୍ମେସନ୍ର ତଥ୍ୟ ଗୁଡ଼ିକ ଆପଣଙ୍କୁ କ'ଣ ଭରିବା ପାଇଁ ପଡ଼ିବ? ଏହି ପେଜ୍ରେ ଆପଣମାନେ ଆପଣଙ୍କ mobile number, category, pincode, ଏସବୁ, ରୁରାଲ୍ କି ଅର୍ବାନ୍, ଏସବୁ ତଥ୍ୟ ଆପଣଙ୍କୁ ଦେବା ପାଇଁ ପଡ଼ିବ।
ତାପରେ
ଆପଣଙ୍କୁ ଆଉ ଗୋଟେ ପେଜ୍ ଶୋ କରିବ। ଯଦି ଆପଣଙ୍କ ପରିବାରରେ କୌଣସି 70 ବର୍ଷରୁ କମ୍ ବୟସ୍କ ଲୋକ ଥିବେ, ତ ଆପଣମାନେ ଏହି ପେଜ୍ଟିକୁ ଫିଲ୍ଅପ୍ କରିବେ। ଅଦରୱାଇଜ୍ ନହେଲେ ପେଜ୍ଟିକୁ ଆପଣ ଲିଭ୍ କରିବେ। ତାପରେ ଆଉ ଗୋଟେ ପେଜ୍ ଆପଣମାନଙ୍କୁ ଶୋ କରିବ। ତାଙ୍କ ପରିବାରରେ କମ୍ ବୟସର ପିଲାମାନେ ଯଦି ଥିବେ, ତାଙ୍କର ଡିଟେଲ୍ସ ଭରିବା ପାଇଁ ପଡ଼ିବ। ତାଙ୍କର ରିଲେସନ୍ରେ କ'ଣ ରହିବ, ଏଇ ପେଜ୍ରେ ଆପଣ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତାଙ୍କର ଆଧାର ନମ୍ବର ଦେଇ ଆପଣ ଭେରିଫାଇଡ଼୍ କରିବେ ସେଇ ପେଜ୍ରେ। ହିତାଧିକାରୀଙ୍କ ପରିବାରରେ ଯେତେ ଜଣ ମେମ୍ବର ଅଛନ୍ତି, ଆପଣ ଏଡ଼୍ ମେମ୍ବରରେ କ୍ଲିକ୍ କରି ଆପଣ ଏଡ଼୍ କରିପାରିବେ। ଏସବୁ ତଥ୍ୟ ଦେଲା ପରେ ଆପଣ eKYCଟିକୁ କମ୍ପ୍ଲିଟ୍ କରିବେ। କମ୍ପ୍ଲିଟ୍ କଲା ପରେ ଆପଣଙ୍କୁ ପ୍ରାୟ 10-15 ମିନିଟ୍ ସମୟ ଲାଗିବ, ଆପଣଙ୍କର ଆୟୁଷ୍ମାନ କାର୍ଡ଼ଟି ଡାଉନଲୋଡ଼୍ କରିହେବ। ପୂର୍ବରୁ ଯେଉଁମାନଙ୍କ ପାଖରେ BSKY card ଅଛି, ରାସନ କାର୍ଡ଼ ଅଛି, ସେମାନଙ୍କ ନାମ ଅଲରେଡ଼ି ଆୟୁଷ୍ମାନ କାର୍ଡ଼ରେ ରହିଛି, ସେଇ କାର୍ଡ଼ ଗୁଡ଼ିକ ବି ପଳେଇ ଆସିଛି।